ବରଗଡ଼ ଜିଲ୍ଲା ଭେନେଟଠାରେ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଓ ପୂଜନ ପରେ ମୁଖ୍ୟ ଅତିଥି ଶ୍ରୀ ଲମ୍ବୋଦର ହୋତା, ଅବସରପ୍ରାପ୍ତି ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ରକ୍ତଦାନ ଶିବିର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଥିଲା। ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ବରଗଡ଼ରୁ ସୁଭାଷ ଡୋରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶ୍ୱାସ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୌଣସି ବ୍ୟକ୍ତିର ରକ୍ତ ଅଭାବ ଯୋଗୁଁ ମୃତ୍ୟୁମୁଖରେ ଯେମିତି ନ ପଡ଼େ, ସେହିଭଳି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରଖି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ବିଶ୍ୱାସ ସୋସିଆଲ ଫାଉଣ୍ଡେସନ ଜୀବନଧାରା ନାମରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛି। ଏହି ଶିବିରକୁ ସହଯୋଗର ହାତ ବଢ଼ାଇଛି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। କଟକ ସଦର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ କାଜିପାଟଣା ସ୍ଥିତ ମା ନାଣ୍ଡିଆ ଠାକୁରାଣୀଙ୍କ ପୀଠରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ କଟକ ସଦର ବିଜେପି ନେତା ତଥା ରେଲୱେ ବୋର୍ଡର ପିଏସ୍ଇ ସଦସ୍ୟ ଦିଲ୍ଲୀପ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କନ୍ଧମାଳ ସରକାରୀ ମେଡିକାଲ କଲେଜର ଭୂମିପୂଜନ ଅନୁଷ୍ଠିତ ହୋଇଯାଇଛି। ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର କମ୍ପାନୀ ସର୍ପୋଜି ଓ ପାର୍ନୋଲୋଜି ପକ୍ଷରୁ ଭୂମିପୂଜନ କରାଯାଇଛି। 52 ଏକର ଜାଗାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 2019 ମସିହା ଅକ୍ଟୋବର 17 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ସରକାରୀ ମେଡିକାଲ କଲେଜ ପାଇଁ ଘୋଷଣା କରିଥିଲେ। ଫେବୃଆରୀ 21ରେ ସର୍ପୋଜି କମ୍ପାନୀ ଟେଣ୍ଡର ନେଇ କାମ ଆରମ୍ଭ କରିଛି। 2024 ଫେବୃଆରୀରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 2023 ମଧ୍ୟରେ କାମ ସାରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ପ୍ରଥମେ 325 କୋଟିର ବଜେଟ୍ ଥିବାବେଳେ ବର୍ତ୍ତମାନ 480 କୋଟିରୁ ବୃଦ୍ଧି ପାଉଛି ଟେଣ୍ଡର। କନ୍ଧମାଳରୁ ଅଶୋକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାୟଗଡ଼ ଜିଲ୍ଲା ବିଷମ କଟକ ମାର୍କମା ଫଳ ପନିପରିବା ସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟବସାୟୀମାନଙ୍କ ଏକ ସଂଘ ବିଧିବଦ୍ଧ ଭାବରେ ମାର୍କମା ଫଳ ଓ ପନିପରିବା ବ୍ୟବସାୟୀ ସଂଘ ନାମରେ ସରକାର ଅଧୀନସ୍ଥ ପଞ୍ଜୀକରଣ କରାଗଲା। ମୁଖ୍ୟ ଅତିଥି ଭାବରେ ରାୟଗଡ଼ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଧୀର କୁମାର ଦାସ ଓ ଦେବୀପ୍ରସାଦ ପଟ୍ଟନାୟକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଶ୍ୱିନୀ ବିଷମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଇକ୍ ଦୁର୍ଘଟଣାରେ ତିନି ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଡାହିସାହି ନିକଟରେ ବାଇକ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ କୁଚୁଳାଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ଜଲହରି ସିଂଙ୍କ ପୁଅ ସରୋଜ କୁମାର ସିଂ କୁଶଦଳା ଫାଣ୍ଡିରୁ କାମ ସାରି ବାଇକ୍ ଯୋଗେ ଗାଁକୁ ଫେରୁଥିଲେ। ଏତିକିବେଳେ ସାମ୍ନାପଟୁ କାଳିଆପଦା ଗାଁର ସନ୍ତୋଷ ସିଂ ଓ ମନୋରଞ୍ଜନ ସିଂଙ୍କ ନିଶାସକ୍ତ ଅବସ୍ଥାରେ ଫେରିବା ରାସ୍ତାରେ କୁଚୁଳାଡିଆ ସରପଞ୍ଚ ଏବଂ ସରୋଜଙ୍କ ବାଇକ୍କୁ ଧକ୍କା ଦେଇଥିଲା। ତେବେ ସରପଞ୍ଚଙ୍କ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ଅନ୍ୟ ତିନି ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସମ୍ବର୍ଦ୍ଧନା। ମଙ୍ଗଳବାର କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଓ ବାଲେଶ୍ୱର ଗସ୍ତ କରିଛନ୍ତି। ତେବେ ସେ ଗସ୍ତ କରିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବାରବାଟୀ ବଜାର ନିକଟରେ ତାଙ୍କୁ ଅଟକାଇ ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେଠାରେ ଯାଜପୁର ଜିଲ୍ଲା ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା, ପୂର୍ବତନ ମିଡିଆ ସେଲର ସଭାପତି କାହ୍ନୁଚରଣ ଦାସ, ଯୁବ ନେତା ପ୍ରଫୁଲ୍ଲ ଗିରି ଓ ଶତାଧିକ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ରସଲପୁର ବ୍ଲକ କୁଆଖିଆ ବଜାରଠାରେ ମଧ୍ୟ ଦଳୀୟ ଯୁବନେତା ଓ କର୍ମୀମାନେ ଶ୍ରୀ ଟୁଡୁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳନ ଅବସରରେ ଓଡ଼ିଶା ମିଲେଟ୍ ମିଶନ, ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦରବାର ହଲ୍ଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଠାକରେ ସମାରୋହକୁ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଛଳରେ କହିଥିଲେ ଯେ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ସେଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟର ମାତ୍ରାଧିକ ପୋଷଣ ଉତ୍ପାଦନ ରହିଛି। ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ସହିତ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ଖାଦ୍ୟରେ ମାଣ୍ଡିଆ ଲଡୁକୁ ସାମିଲ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ କର୍ଫ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତୃତୀୟ ଲହରୀ କରୋନା ସଂକ୍ରମଣ ଶିଶୁଙ୍କ ଉପରେ ପ୍ରଭାବ ପକାଇବା ସମ୍ଭାବନାକୁ ଦୃଷ୍ଟିରେ ରଖି ଶିଶୁଙ୍କୁ ସଚେତନ କଲେ ଗଣମାଧ୍ୟମ ପ୍ରତିନିଧି। ଆମ ଦେଶରେ କରୋନାର ତୃତୀୟ ଲହରୀ ପ୍ରଭାବ ଶିଶୁଙ୍କ ଉପରେ ପଡ଼ିଛି, ଯାହାଫଳରେ ଦୈନିକ ଶିଶୁମାନେ କରୋନା ସଂକ୍ରମିତରେ ଆକ୍ରାନ୍ତ ହେଉଛନ୍ତି। ଆମ ରାଜ୍ୟରେ 100ରୁ ଉର୍ଦ୍ଧ୍ୱ ଶିଶୁ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ଶିଶୁଙ୍କ ଜୀବନ ଯାଇଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ମାଟାପାକା ପଞ୍ଚାୟତ ଅଙ୍ଗନବାଡ଼ି କେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କର ମାତାପିତା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ସଂକ୍ରମିତ ରୋଗ ସମ୍ବନ୍ଧରେ ସଚେତନ କରାଇଥିଲେ। ଏହି ସଚେତନତା ସଭାରେ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ସହ ଅନ୍ୟ ସାମ୍ବାଦିକ ଗଣମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ସଞ୍ଜୟ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।